ମୁଁ ଆଜି ଯାଇଥିଲି ମାର୍କେଟ। ମାର୍କେଟ ଯିବା ବାଟରେ ଆମର ଏଇ ନୂଆ ହସ୍ପିଟାଲଟେ ତିଆରି ହେଉଛି। ବାପା ମୁଁ ଯାଇଥିଲୁ ମାର୍କେଟ। ବାପା ତାଙ୍କର ଏଠି ସ୍କୁଟି ଡ୍ରାଇଭିଂ କରୁଥିଲେ, ମୁଁ ପଛଆଡ଼େ ବସିଥିଲି। ମୁଁ କହିଲି ମୁଁ ଚଲେଇବି ବୋଲି। ବାପା କହିଲେ ନା, ତୁ ଆସିଲା ବେଳେ ଚଲେଇବୁ। ଆଉ ମାର୍କେଟ ଯାଇଥିଲୁ କାହିଁକିନା ଆମର ବ୍ୟାଙ୍କରେ କାମ ଥିଲା। ତାପରେ ସିଧା ଯାଇଥିଲୁ ବ୍ୟାଙ୍କକୁ। ଆଉ ବ୍ୟାଙ୍କରେ ସେସବୁ କ'ଣ ସବୁ କାମ ସାରି ସାରିଥିଲୁ। କାମ ସାରି ତଳକୁ ଆସିଥିଲୁ। ତଳକୁ ଆସି ମୁଁ କହିଲି ମୁଁ ଯାଉଛି ଟିକେ ପୋଷ୍ଟାଲ ଯିବି। ଆଉ ତାପରେ ବାପା ମୁଁ ମଧ୍ୟ ପୋଷ୍ଟାଲ ଚାଲି ଯାଇଥିଲୁ। ପୋଷ୍ଟାଲରେ କ'ଣ ସବୁ କାମ ସାରି ଦେଇଥିଲୁ। ସାରିବା ପରେ ମୋ ମନେ ହେଲା ଯେ ଆଗକୁ ତ ପଞ୍ଚୁକ ପୂର୍ଣ୍ଣିମା ଆସୁଛି, ଯାଉଛି ଟିକେ ମୁରୁଜ ନେଇ ଆସିବି, ରଙ୍ଗୋଲି କାଟିବି। ଆଉ ତାପରେ ମୁଁ ଯାଇ ସବୁ ଦେଖୁଥିଲି, ଦେଖିବା କେଉଁ କେଉଁ କଲର୍ ଅଛି। ତାପରେ ସେସବୁ କାମ ସାରି ଦେଇଥିଲୁ। ସେଇ ରଙ୍ଗୋଲିକୁ ଆଣି ଆମେ ରଖିଦେଇଥିଲୁ ଗାଡ଼ି ଡିକିରେ। ତାପରେ ସିଧା ବାହାରି ଯାଇଥିଲୁ ଗୋଟେ ଫୋନ୍ ଦୋକାନକୁ, କାହିଁକି ନା ବାପାଙ୍କର ମୋବାଇଲରେ କଭର ପକାଇବାର ଥିଲା। ସେସବୁ କାମ ସାରି ଦେଇଥିଲୁ। ତାପରେ ସେଠୁ ବାହାରି ଆସିଥିଲୁ। ବାହାରି ଆସିବା ପରେ ମା କହିଥିଲା ଯେ ଗୋଟେ ତେଜରାତି ସଉଦା ଆଣିବା ପାଇଁ, ସେସବୁ ନେଇ ଆସିଥିଲି। ତାପରେ ମୁଁ ଏଠି ସ୍କୁଟି ଚଲେଇ ଦେଇ ଆସିଲି। ରହିଲି, ଜୟ ଜଗନ୍ନାଥ।